ଧୀରେ ଧୀରେ ଶକ୍ତି ବୃଦ୍ଧି କରୁଛି ପାରାଦୀପ ବିଜେଡି। ଚଳିତ ନିର୍ବାଚନର ତାରିଖ ଯେତିକି ପାଖାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ସାମିଲ ହୋଇଛନ୍ତି ଅନ୍ୟ ଦଳର କର୍ମୀ ଓ ସଂଗଠକ। ବୁଧବାର କୁଜଙ୍ଗ ବିଜେଡି ଅଫିସରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅବିନାଶ ମଲ୍ଲିକ ବିଜେଡିରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ସହଯୋଗ କରିବି ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ କାମ କରିବି ବୋଲି ଅବିନାଶ ପ୍ରକାଶ କରିଛନ୍ତି। ସେହିପରି ଜିଲାନାସୀ ପଞ୍ଚାୟତର ସମିତି ସଭ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ ବିଜେପି ସମର୍ଥିତ ସରପଞ୍ଚ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏମାନଙ୍କ ସହିତ ଶତାଧିକ କର୍ମୀ ଓ ସଂଗଠକ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଦଳକୁ ସ୍ୱାଗତ କରିବା ସହିତ ଉତ୍ତରୀୟ ପ୍ରଦାନ କରିଥିଲେ।
ଆଜି ପାରାଦୀପ ବିଜୁ ଜନତା ଦଳ ପାଇଁ ଶୁଭ ଦିନ। ଆଜି ମଲ୍ଲାସାହି ପଞ୍ଚାୟତ ଏବଂ ଜିଲ୍ଲାରାଶି ପଞ୍ଚାୟତ ଉଭୟ ପଞ୍ଚାୟତର ଯିଏ ନୋମିନି ଥିଲେ, ଦୁଇ ଜଣ ଆଜି ବିଧିବଦ୍ଧ ବିଜୁ ଜନତା ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସେ ମଧ୍ୟ ଆଜି ଯୋଗ ଦେଇଛନ୍ତି। ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱର କମାଲ। ତେଣୁ ସେମାନେ ଦେଖିଲେ ଯଦି କିଛି ଭବିଷ୍ୟତରେ କରିବା ପାଇଁ ଚାହୁଁଛି, ଲୋକମାନଙ୍କ ସେବା କରିବା ପାଇଁ ଚାହୁଁଛି, ତାହେଲେ ତା ପାଇଁ ସବୁଠାରୁ ବଡ଼ ପ୍ଲାଟଫର୍ମ ହେଉଛି ବିଜୁ ଜନତା ଦଳ। ତ ସ୍ୱତଃପ୍ରବୃତ୍ତ ଆଜି ନିଃସର୍ତ୍ତରେ ସେମାନେ ଯୋଗ ଦେଇଛନ୍ତି। ଏବଂ ଯିଏ ମୋର ସାନ ଭାଇ ଅବିନାଶ ମଲ୍ଲିକ ଯିଏ ଅଛନ୍ତି ଯୁବ କଂଗ୍ରେସ ସଭାପତି, ସିଏ ଗୋଟେ ଖାଲି କଥା କହିଥିଲେ ଯେ ଭାଇ, ମୋତେ ସୁଯୋଗ ଦେବେ, କେମିତି ଦଳ ପାଇଁ ଏବଂ ଲୋକଙ୍କ ସେବାରେ ମୁଁ କେମିତି ନିଜକୁ ନିୟୋଜିତ କରିବି। ଏବଂ ମୁଁ ପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟ ଦେଇଛି, ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସେ ସୁଯୋଗ ତାଙ୍କୁ ଦେବ, ଲୋକଙ୍କ ସେବା କରିବା ପାଇଁ ନିଶ୍ଚିତ ଭାବରେ ଦେବ, ହେଲା କଥା। ତେଣୁ ସେମାନେ ଆଜି ଶପଥ ନେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ କେମିତି ସୁଦୃଢ଼ କରିବେ ଏବଂ ତାଙ୍କ ନେତୃତ୍ୱରେ ଶତାଧିକ ଲୋକ, ଖାଲି କଂଗ୍ରେସ ନୁହେଁ, ବିଜେପିର ମଧ୍ୟ ଲୋକ, ସେମାନେ ମଧ୍ୟ ଯୋଗଦାନ କରୁଛନ୍ତି। ଆସନ୍ତାକାଲି ମଧ୍ୟ ଆପଣମାନେ ଜଣେ ରଖି ଆମର ପୁଣି ମିଶ୍ରଣ ପର୍ବ କାଲି ହେଉଛି, ପରଦିନ ମଧ୍ୟ ମିଶ୍ରଣ ପର୍ବ ହେଉଛି। ଲଗାତାର ଏବେ ମିଶ୍ରଣ ପର୍ବ ଚାଲି ରହିବ। ପ୍ରତ୍ୟେକ ଦିନ ଶହ ଶହ କର୍ମୀ ଏବେ ଯୋଗ ଦେବେ। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କ ଭଲ ପାଇବା। ତେଣୁ ବିଜୁ ଜନତା ଦଳ ବିଧାୟକ ହିସାବରେ ମୁଁ ଆଜି ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଏବଂ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ବିଜୁ ଜନତା ଦଳ କାମନା କରୁଛି। ଧନ୍ୟବାଦ।
ଦୀର୍ଘ 14 ବର୍ଷ ହେଲା ମୋ ଛାତ୍ର ଜୀବନ କାଳରୁ ମୁଁ କଂଗ୍ରେସ ଦଳରେ ଥିଲି ଏବଂ ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ମୁଁ ସବୁବେଳ ପାଇଁ ସର୍ବଦା ଅଛି। ଲୋକ ମୋତେ ଦଳ ହିସାବରେ ଦେଖନ୍ତିନି, ଗୋଟେ ବ୍ୟକ୍ତି ବିଶେଷ ହିସାବରେ, ଗୋଟେ ପୁଅ ହିସାବରେ ମୋତେ ଦେଖନ୍ତି। ଏବଂ ମୁଁ ଦୀର୍ଘ ଦିନ ଧରିକିରି ଦଳ ସହିତ ଅଛି, କିନ୍ତୁ ଦଳର ପରିସ୍ଥିତି ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ପାରାଦୀପର ପରିସ୍ଥିତି ବି ଆପଣମାନେ ଜାଣିପାରୁଥିବେ। ଏଠି ଦୀର୍ଘ ଦିନ ଧରି ସଂଗଠନ ଆମେ ରଖିଥିଲୁ, କିନ୍ତୁ ଆମକୁ ନ ପଚାରିକିରି ବହୁତ ପ୍ରକାର ଭୁଲଭାଲ ଏଠି କରୁଛନ୍ତି, ଯେଉଁଥିରେ କି ମୋର ଯେହେତୁ ମୁଁ ଦାୟିତ୍ୱ ଥିଲି, ୟୁଥ୍ର ଦାୟିତ୍ୱରେ ଥିଲି, ୟୁଥ୍ମାନଙ୍କର ଭବିଷ୍ୟତ ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ସେଥିପାଇଁ ମୁଁ ଚାହିଁଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଭି.କେ. ପାଣ୍ଡିଆନ ସାର୍, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆପଣ ଜାଣିଛନ୍ତି ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ତାଙ୍କର କଥା ଏବଂ କାର୍ଯ୍ୟରେ ଆମେ ସବୁବେଳେ ପାଇଁ ଥିଲୁ। ଯାହାହେଲେ ବିରୋଧୀ ଦଳ, ଆମେ ପ୍ରତ୍ୟେକ କଥାରେ ବିରୋଧ କରୁ, କ'ଣ ପାଇଁ ନା କାମ ହେବା ପାଇଁ। ଏବଂ ଆମେ ଦେଖୁ ସେ ବହୁତ କିଛି କାମ କରିଛନ୍ତି ପାରାଦୀପ ଏ ଅଞ୍ଚଳ ପାଇଁ। ଏବଂ ମାନ୍ୟବର ବିଧାୟକ ବି ସେ ବର୍ତ୍ତମାନ ସେ ତାଙ୍କର ଆଗାମୀ କେମିତି କ'ଣ ନବୀନ ପଟ୍ଟନାୟକଙ୍କର ଯେକୌଣସି ଯେଉଁ ଲୋକାଭିମୁଖ ଲୋକ ଯାହା ବି ସବୁ ରହୁଛି, ଗରିବ ଲୋକଙ୍କ ପାଇଁ, ଖଟିଖିଆଙ୍କ ପାଇଁ, ସବୁଥିରେ ତାଙ୍କର ଅବଦାନ ଅଛି। ଏବଂ ବିଜୁ ଜନତା ଦଳକୁ ଆମେ ଗୋଟେ ଦଳ ନୁହଁ, ଇଏ ଗୋଟେ ଜନସମୁଦ୍ର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି, ମୋ ଭଳି ଜଣେ ଛୋଟ କର୍ମୀକୁ ସେ ଦଳରେ ମିଶ୍ରଣ କରିଥିବାରୁ।